Vigyan International College Koraput for Plus 2 Science and Commerce. Best Residential College in Odisha. Admission in progress. Join with scholarship. Quality education with 100% result. Best of education and facilities.
ଜନ ଆଶୀର୍ବାଦ ନେବା ପାଇଁ ଆସିଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଗତ 7 ଜୁଲାଇରେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ କ୍ୟାବିନେଟ୍ ରିସଫଲ କରିଛନ୍ତି। ସେଥିରେ ଓଡ଼ିଶାକୁ ସାତୋଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ଦେଇଛନ୍ତି, ଯାହା ମୋତେ ଦାୟିତ୍ୱ ଦେଇଛନ୍ତି। ସେ ଦାୟିତ୍ୱକୁ ବୁଝିବା ପାଇଁ, ତା ପାଇଁ କ'ଣ ସବୁ ଦରକାର ପଡ଼ିବ, ଓଡ଼ିଶାର ରେଳପଥ ବିକାଶ, କନେକ୍ଟିଭିଟି ବିକାଶ, ଇନଫର୍ମେସନ୍ ଟେକ୍ନୋଲୋଜିର କେମିତି କ'ଣ ଡେଭଲପମେଣ୍ଟ ହେବ, ସେଇଟା ଦେଖିବା ପାଇଁ, ଓଡ଼ିଶାରେ ବୁଲିବା ପାଇଁ, ଓଡ଼ିଶାରେ ଦେଖିବା ପାଇଁ ଆସିଛି। ଆଜି ନବରଙ୍ଗପୁରର ଶହୀଦ ମାଟିରେ ସମସ୍ତଙ୍କର କଥାଟା ଶୁଣିଲି ଯେ ନବରଙ୍ଗପୁରର ବହୁତ ବର୍ଷରୁ ଦାବି ହେଇକି ଅଛି ରେଳପଥ କେମିତି ଶୀଘ୍ରାତି ଶୀଘ୍ର ହଉ। ଏଇ ପ୍ରୋଜେକ୍ଟଟା, ନବରଙ୍ଗପୁର ଜୟପୁର ପ୍ରୋଜେକ୍ଟଟା ଅଲରେଡ଼ି ସାଙ୍କସନ୍ ପ୍ରୋଜେକ୍ଟ ଅଛି। ମୁଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ନିବେଦନ କରୁଛି, କଲେକ୍ଟର ସାହେବ ଥିଲେ, କଲେକ୍ଟର ସାହେବଙ୍କ ସହିତ ମଧ୍ୟ ଚର୍ଚ୍ଚା କରିଛି, କେତେ ଶୀଘ୍ରାତି ଶୀଘ୍ର ଲ୍ୟାଣ୍ଡ ଆକ୍ୱିଜିସନ୍ ହଉ, କାମଟା ଅତି ଶୀଘ୍ର ଷ୍ଟାର୍ଟ ହଉ, ଯେମିତି ନବରଙ୍ଗପୁରର ଯାହା ବହୁତ ବର୍ଷ ବର୍ଷ ଧରିକି ଯାହା ଇଚ୍ଛା ଅଛି, ଯାହା ଅଭିଳାଷା ଅଛି, ଯାହା ଦାବି ଅଛି, ସେ ଦାବିଟା ସତ୍ୟ ହଉ। ମା ଭଣ୍ଡାର ଘରଣୀଙ୍କ ପାଖରେ ପ୍ରାର୍ଥନା ମଧ୍ୟ ସେୟା କଲି ଯେ ମା, ମୋତେ ଶକ୍ତି ଦିଅନ୍ତୁ, ଏଇ ମାଟିର ଯାହା ସଂକଳ୍ପ ଅଛି ସେ ସଂକଳ୍ପକୁ ସିଦ୍ଧିରେ ପରିବର୍ତ୍ତନ କରିବାର ଶକ୍ତି ଦିଅନ୍ତୁ। ଧନ୍ୟବାଦ।
ସାର୍, ଆଗରୁ ସାର୍ ଜୁନାଗଡ଼ ଆଉ କଣ୍ଟାବାଞ୍ଜି, ଆମ୍ବାଗୁଡ଼ା କଣ୍ଟାବାଞ୍ଜି ଗୋଟେ କନେକ୍ଟିଭିଟି ପାଇଁ ଆଗରୁ ସର୍ଭେ ହେଇଥିଲା ତ।
ଏଇ କଥାଟା ବି ମୋ ପାଖକୁ ଗତ ରାତିରେ କାଲି ମୋତେ ଜଣେ ରିପ୍ରେଜେଣ୍ଟେସନଟେ ଦେଇଥିଲେ ଯେ କେମିତି ଜୁନାଗଡ଼ରୁ କନେକ୍ସନ୍ ହେଲେ ବହୁତ ଏଣ୍ଟାୟାର କନେକ୍ଟିଭିଟିଟା ବଢ଼ିଯିବ। ମୁଁ ୟାର ମଧ୍ୟ ଅନୁସନ୍ଧାନ କରିବି, ଷ୍ଟଡି କରିକି ଆପଣମାନଙ୍କୁ ୟାର ରିପ୍ଲାଏ।
ସାର୍, ଜମି ଅଧିଗ୍ରହଣ ଯେଉଁ ରାଜ୍ୟ ସରକାର ଦେବାରେ ବିଳମ୍ବ ହେଇଛି, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ଯେକୌଣସି ବଡ଼ କାମଟା କଲେ we have to go step by step. ଆମେ ଦୁଇ ଜଣ ଯାଇକି ମିଶିକି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମିଶିକି କାମ କଲେ ଯାଇକି ଡେଭଲପମେଣ୍ଟ ହେଇପାରିବ। ତ ନିଶ୍ଚିତ ଭାବେ ବର୍ତ୍ତମାନ କଲେକ୍ଟର ସାହେବଙ୍କୁ ବି ରିକ୍ୱେଷ୍ଟ କରିଛି, ଷ୍ଟେଟ୍ ଚିଫ୍ ସେକ୍ରେଟାରୀଙ୍କୁ ବି ରିକ୍ୱେଷ୍ଟ କରିବି, ଏଟାକୁ ତ୍ୱରାନ୍ୱିତ କରାଯାଉ ଯେ ସୋ that କାମଟା ଷ୍ଟାର୍ଟ ହେଇଯାଉ।
ସାର୍, ଲୋକଙ୍କୁ କ'ଣ କହିବେ, କେବେ ସୁଦ୍ଧା ରେଳ ଲାଇନ୍ ନବରଙ୍ଗପୁର ଜିଲ୍ଲାରେ ହେଇପାରିବ ବୋଲି?
70 ଇୟର୍ସ ପରେ ଯଦି ଏତେ ସବୁ ଷ୍ଟେପ୍ସ ନିଆଯାଉଛି, ବୁଝନ୍ତୁ, ଏତେ ସବୁ ବର୍ଷ ବର୍ଷ ଧରିକି ଯଦି କିଛି ଡେଭଲପମେଣ୍ଟ ହେଲା ନାହିଁ, ଏବେ ଯଦି ଆମେ ସମ୍ପୂର୍ଣ୍ଣ ପ୍ରୟାସ କରିବୁ, ସମୟ ନିଶ୍ଚିତ ଭାବେ ଲାଗିପାରେ, କିନ୍ତୁ ଆମର ପ୍ରୟାସରେ କୌଣସି କମି ରହିବ ନାହିଁ।
ସାର୍, ରାୟପୁରରୁ ଯୋଉ କୁନ୍ଦେଇକୁ ଯୋଉ ଅଛି ରାସ୍ତାଟା, ଆଗ ରେଲୱେ ରାସ୍ତା ଥିଲା ବ୍ରିଟିଶ ଅମଳରେ, ବର୍ତ୍ତମାନ ସେଟା ସୁପ୍ତ ଅବସ୍ଥାରେ ଅଛି, ତାକୁ ନେଇକି ପୁନରୁଦ୍ଧାର ହେବ କି ସାର୍?
ମୋତେ ଟିକେ ଷ୍ଟଡି କରିବାକୁ ପଡ଼ିବ। ନୂଆ ଦାୟିତ୍ୱ ନେଇଛି, ସବୁ ଜିନିଷର ଏକ୍ଜାକ୍ଟ ଷ୍ଟଡି କଲେ ତାର ଭ୍ୟାଲ୍ୟୁଟା ଜଣାପଡ଼ିବ।
ବ୍ରିଟିଶ ଅମଳରେ ସେଟା ଥିଲା sir.
Sir, in all Odisha, the railway projects are delayed project. So what is
ଦେଖନ୍ତୁ, ଓଡ଼ିଶାରେ ରେଳପଥ କନେକ୍ଟିଭିଟି, ଏଜୁକେସନ୍, ଜଳ, ପ୍ରତ୍ୟେକ ଘରକୁ କେମିତି ଜଳ ପହଞ୍ଚୁ, ପ୍ଲସ୍ ପ୍ରତ୍ୟେକ ଘରେ କେମିତି ଇଣ୍ଟରନେଟ୍ ପହଞ୍ଚୁ, ସେଇଟା ହେଉଛି ପ୍ରଧାନମନ୍ତ୍ରୀଜୀଙ୍କର ସଂକଳ୍ପ। ତାଙ୍କର ପୂର୍ବୋଦୟ ହେଉଛି ତାଙ୍କର ବିଚାରଧାରା, କେମିତି ଓଡ଼ିଶାକୁ ନେଇକି ଏଣ୍ଟାୟାର ଇଷ୍ଟର୍ଣ୍ଣ ଇଣ୍ଡିଆର ଡେଭଲପମେଣ୍ଟ ହେବ। ସେଇ ସଂକଳ୍ପକୁ ପୂରଣ କରିବା ପାଇଁ ଆମମାନେ ସମସ୍ତେ ପ୍ରୟାସ
ଆପଣ ଯେତେବେଳେ ନବରଙ୍ଗପୁରକୁ ପଦାର୍ପଣ କଲେ, ଆପଣ ପାରମ୍ପରିକ ଖାଦ୍ୟ ମକା ପୋଡ଼ା ଖାଦ୍ୟକୁ ଆପଣଙ୍କୁ ଚର୍ଚ୍ଚା କରାଗଲା, କ'ଣ କହିବେ ଆପଣ?
ବହୁତ ମିଠା ଥିଲା ମକା, ବହୁତ ମିଠା ଥିଲା। ଆଉ ଯେମିତି ସ୍ନେହ ସହିତ ଖୁଆଇଲେ, ସେଇଟା ବି ବହୁତ ଭଲ ଲାଗିଲା। ଧନ୍ୟବାଦ, ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।